ସାରା ଦେଶ ଏବେ ଶୋକର ଛାୟା ଖେଳିଯାଇଛି। କରମଣ୍ଡଳର କରୁଣ ଚିତ୍ର, ମିଶନ ଶକ୍ତିର କମିଟି ସବୁ ଷ୍ଟାଫ୍ ମାଆମାନେ ମର୍ମାହତ। ଏ ରକ୍ତ ଭିଜା କରୁଣ ଚିତ୍ର ଦେଖି ଦେଖି ମାଆମାନଙ୍କ ଆଖିରୁ ଲୁହ ଆପେ ଆପେ ଝରିଯାଉଛି। କେହି ବାପା ପୁଅକୁ ଶବମାନଙ୍କ ଗହଣରେ ଗୋଟି ଗୋଟି ମୁହଁ ଏଡ଼େଇ ଖୋଜୁଛି ତ କେହି ମା ପୁଅକୁ ହରାଇ ତଳେ କଚାଡ଼ି ହୋଇ କାନ୍ଦୁଛି। କେହି ତ ତା ସ୍ୱାମୀକୁ ହରାଇ ଚେତାଶୂନ୍ୟ ହୋଇଯାଇଛି। ଡାକ୍ତରଖାନାର ଶହ ଶହ ମୃତଦେହ, ଡାକ୍ତରଖାନାର କରୁଣ ଚିତ୍ର, କାନ୍ଦ ବୋବାଳିରେ ଡାକ୍ତରଖାନା ଫାଟି ଯାଉଛି। କେଉଁ ଶବ ପଚିଯାଇଛି ତ କେଉଁ ଶବ ଗନ୍ଧ ବାହାରୁଛି। ଆଉ କିଏ ଡାକ୍ତରଖାନାର ବେଡ଼ରେ ରହି ମୃତ୍ୟୁ ସହ ଲଢ଼ୁଛି। ଟିଭି ପରଦାରେ ଭିଡ଼ିଓ ଗୁଡ଼ିକ ଦେଖିଲା ବେଳେ ଆଖିରୁ ଲୁହ ଧାର ଧାର ହୋଇ ବୋହିଯାଉଛି। ଯାହା ହେଲେ ବି ଆମେ ଜଣେ ଜଣେ ମା। ଯାହା ଅଛନ୍ତି ନେତା ମନ୍ତ୍ରୀ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ମିଶନ ଶକ୍ତିର ମାଆମାନେ ସେମାନଙ୍କ ଆତ୍ମାକୁ ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରୁଛନ୍ତି। ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ବାସ୍ତବିକ ହୃଦୟ ବିଦାରକ। ପ୍ରାଣ ହରାଇଥିବା ପ୍ରତ୍ୟେକ ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ଆହତ ହୋଇଥିବା ଯାତ୍ରୀଙ୍କର ଶୀଘ୍ର ଆରୋଗ୍ୟ ପାଇଁ ଭଗବାନଙ୍କ ପାଖରେ ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ଭି ସମସ୍ତେ ପ୍ରାର୍ଥନା କରୁଛୁ। ପୀଡ଼ିତା ପରିବାରକୁ ଶକ୍ତି ଏବଂ ସାହସ ଦିଅନ୍ତୁ। ହେ ଭଗବାନ, ଆଗାମୀ ଦିନ ଏପରି ନ ଆସୁ। ରକ୍ତ ଦେବା ପାଇଁ ଯୁବପିଢ଼ି ଆଗେଇ ଆସନ୍ତୁ। ଯାହାକୁ ଯେତିକି ସମ୍ଭବ ସାହାଯ୍ୟ କରିବା ପାଇଁ ପଡ଼ୁଛି, ସେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଖାଇବା, ପିଇବା, ପାଣି, ଗ୍ଲୁକୋଜ୍, ଯାହାଦ୍ୱାରା ଯେତିକି ସମ୍ଭବ ହେବ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ସାହାଯ୍ୟ କରିବେ।